ଆଜି ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଓଡିଶା ଦିବସ ସମାରୋହ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ବୌଦ୍ଧ ଜିଲ୍ଲାରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଉପଜିଲ୍ଲାପାଳ ବିନୟ କୁମାର ଭୋଇ, ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ତଥା ବରିଷ୍ଠ ଅଧିକାରୀମାନେ ବୌଦ୍ଧ ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସନ୍ଧ୍ୟାରେ ବୌଦ୍ଧର ଟାଉନ ହଲ୍ଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୁବତୀ ଓ ମହିଳାଙ୍କ ଦ୍ୱାରା ପାରମ୍ପରିକ ପିଠାପଣାର ଖାଦ୍ୟ ସମ୍ଭାର ପ୍ରଦର୍ଶିତ ହୋଇଥିଲା। ସେହିପରି ରାଜ୍ୟର ମହାପୁରୁଷ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଜନନାୟକଙ୍କ ଫଟୋଚିତ୍ର ପ୍ରଦର୍ଶନୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ଆଜିର ଏହି ପବିତ୍ର ଦିବସକୁ ସ୍ମରଣୀୟ କରିବାକୁ ତଥା ରକ୍ତର ଅଭାବକୁ ଦୃଷ୍ଟିରେ ରଖି ହରଭଙ୍ଗା ବ୍ଲକର ରାମଗଡ଼ ପଞ୍ଚାୟତରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ତେବେ ଏହାକୁ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଉଦ୍ଘାଟନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିବା ବେଳେ ଏଥିରେ ସମୁଦାୟ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଓଡ଼ିଶା ଦିବସ ଅବସରରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିବା ଜିଲ୍ଲାସ୍ତରୀୟ ସାଧାରଣ ସଭାରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, କନ୍ଧମାଳ ସାଂସଦଙ୍କ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅଙ୍କିତା ସାହୁ, ଶ୍ୟାମସୁନ୍ଦର ମହାପାତ୍ର ପ୍ରମୁଖ ଯୋଗଦେଇ ଓଡ଼ିଶା ଦିବସର ତାତ୍ପର୍ଯ୍ୟକୁ ନେଇ ଅଭିବ୍ୟକ୍ତି ରଖିଥିଲେ।
ଏଇଟା ହେଉଛି ଆଜି ଉତ୍କଳ ଦିବସ। ଆଉ ବହୁତ ବୌଦ୍ଧରେ ବହୁତ ଏଇଟା ଗ୍ରହଣ କରୁଛନ୍ତି ଏ ଜିନିଷଟା, ଆଉ ବହୁତ ବହୁତ ସମସ୍ତେ ସମର୍ଥନ କରୁଛନ୍ତି। ତେଣୁ ସବୁ ଗାଁ ଗହଳିର ଯେତେ ଆମର ସବୁ ଅଛନ୍ତି କର୍ମଚାରୀ, ସମସ୍ତେ ଆସିକି ପହଞ୍ଚନ୍ତି ବିଭିନ୍ନ ପ୍ରକାର ଜିନିଷ ଧରିକି। କିଏ ମୁଆଁ ଆଣିଛି, କିଏ ଲଡ଼ୁ ଆଣିଛି, କିଏ ପିଠା ଆଣିଛି, କିଏ କାକରା ଆଣିଛି, ଏମିତି ବିଭିନ୍ନ ପ୍ରକାର ଜିନିଷ ଆଣିକି ପହଞ୍ଚିଛନ୍ତି ସବୁ ବହୁତ ଆନନ୍ଦ ଉଲ୍ଲାସରେ। ଆଉ ଖାଦ୍ୟକୁ ଯେ ଭୁଲିଥିଲେ, ଏବେ ବର୍ତ୍ତମାନ ସେ ପାରମ୍ପରିକ ଜିନିଷରେ ହିଁ ସବୁ ଜିନିଷ କରିକି ସେମାନେ ସବୁ ଆଣିଛନ୍ତି। ଆମେ ବି ଆଣିଛୁ ସବୁ ସମସ୍ତେ।
ତ ଦୁଇଟା କାର୍ଯ୍ୟକ୍ରମ, ତିନିଟା କାର୍ଯ୍ୟକ୍ରମ। ବର୍ତ୍ତମାନ ପିଠାପଣା ଉପରେ ଅଛି। ମୋ ଡାକ ଟିକଟ ଉପରେ ଆଜି ମୋତେ କଲେକ୍ଟର ଇନଭାଇଟ୍ କରିଛନ୍ତି। ମୁଁ ମୋ ଡାକ ଟିକଟକୁ ଦେଖେଇଛି। ଆଉ ବର୍ତ୍ତମାନକୁ ଠିକ୍ ଚାଲିଛି, କିଛି ଅସୁବିଧା ଗୋଟେ। ମୁଁ ଯେଉଁଟା କରିଛି, ମୋର ଓଡ଼ିଶା ଉପରେ ଖାଲି ଡାକ ଟିକଟ ହେଲା, ଫିଲାଟେଲିକ୍ସ ଯେଉଁ ଓଡ଼ିଶାର, ଓଡ଼ିଶା ଉପରେ ମୋ ଡାକ ଟିକଟ ମୁଁ କଲେକ୍ସନ୍ କରିକି ମୋର ଏକ୍ଜିବିସନ୍ରେ ଦେଖେଇଛି। ସବୁ ଆପଣଙ୍କର ଆଉ ଫକୀରମୋହନ ସେନାପତିକୁ ଦେଖିପାରିବେ ଆପଣ, ମଧୁସୂଦନ ଦାସକୁ, ଯେତେ ଆମର ଅଛନ୍ତି ତାଙ୍କର ସବୁ ଡାକ ଟିକଟ ବାହାରିଛି। ସବୁ ଡାକ ଟିକଟ ମୋ ପାଖରେ ଆଣି ମୁଁ ଦେଖେ ଏଇଠି ଏଇଟା କରୁଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।